ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଏକ ଅଗ୍ରଣୀ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ଏବଂ ଭିନ୍ନ ଏକ ସାହିତ୍ୟ ପତ୍ରିକା ଆମ ଜିଲ୍ଲା ପରିକ୍ରମା ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଓ ବିଶ୍ୱ ଭିନ୍ନକ୍ଷମ ଦିବସ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ଅଶୋକ ନନ୍ଦ, ମୁଖ୍ୟବକ୍ତା ଭାବେ ପ୍ରମୋଦ ଚନ୍ଦ୍ର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଆଧ୍ୟାତ୍ମିକବାଦୀ ବିପିନ ବିହାରୀ ପଟ୍ଟନାୟକ ଅଂଶ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଅତିଥିମାନେ ଆମ ସମାଜରେ ଏଡ୍ସ ରୋଗର ଉତ୍ପତ୍ତି ଓ ତାହାର ପ୍ରତିରୋଧକ ପ୍ରତିକାର କିପରି ପ୍ରତିପାଦନ କରିବାକୁ ପଡ଼ିବ, ସେ ନେଇ ବହୁ ମୂଲ୍ୟବାନ ମନ୍ତବ୍ୟ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କବି ଶ୍ରୀଧର ମିଶ୍ର, ଶିକ୍ଷକ ସତ୍ୟବାନ ପଣ୍ଡା, ସମାଜସେବୀ ଗର୍ଦ୍ଧମାର୍ଦ୍ଦନ ସେଠୀ, କେଦାରନାଥ ଦାସ, ପବିତ୍ର କୁମାର ପଣ୍ଡା, ଡି ସନ୍ତୋଷ କୁମାର ପାତ୍ର ଓ ସୁରେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ ଏକାଧିକ କବି, ସାହିତ୍ୟିକ, ସମାଜସେବୀମାନେ ଉପସ୍ଥିତ ଥିଲେ। ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଓ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବସନ୍ତ କୁମାର ବିଷୋୟୀ ଶେଷ ସଙ୍ଗୀତ ଗାନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।